ସମକୁ ମୋର୍ ଭାବସରସର ଜୁହାର। ମୁଇଁ ସୁଧାଂଶୁ ଆପଣମାନଙ୍କୁ ସମକୁ ସ୍ୱାଗତ କରୁଛେଁ ମା ଘଣ୍ଟେଶ୍ୱରୀ ସାହିତ୍ୟ ଘର ଚିପିଲମାର ୟୁଟ୍ୟୁବ୍ ଚ୍ୟାନେଲ୍ ଘଣ୍ଟି ଅଫିସିଆଲକେ। ଆସୁନ୍ ସୁନମା କବିତା। ଆଜିର କବିତା ହେଲା ତାହାକେ ପାଏବାର୍ ଲାଗି। କବି ହେଲେ ଅଶୋକ କୁମାର ପୂଜାହାରୀ, ଘେଁସ, ଜିଲ୍ଲା ବରଗଡ଼ରୁ। କବିତା। କେଭେ କେନ୍ତା ସ୍ମୃତିର୍ ଖାରଗଦାକେ ଇଞ୍ଚରେଇ ପକାସି, ବଢ଼େ ଆସେଁ କି ଭାଇଲ୍ ତାକେ ପାଇଯିମି। ନିଶବତ ଶୂନ୍ ସମୟାଥି ଲେହେଟା ପୁଲଟା କରୁଥିସି ଶବ୍ଦର ଭୁଗଲି, ପାଛରୁଥିସି, କେଲଉଥିସି, ଭାଇଲ୍ ତାକେ ଯତ୍ନେ ସଜେଇ ପାରମି। ଜୀବନର ଆଶା ଆଶଙ୍କାକେ ମିଲଉଥିସି ଶବ୍ଦେ, କାଟୁଥିସି, ଛାଟୁଥିସି। ସେ ଖଦଗଦା ହଉ, ମାଟଗଦା ହଉ, ନଦୀର ତରା ହଉ କି ଝାରପତ୍ରା ହଉ, ଡୁଙ୍ଗରି ଉପରେ ପର୍ବତର ଖୁଲେ, ଝୋ ଝୋ ପାନି କି ଫଟା ମାଟିର ଚିରେ, ଯଖା ଲେଖେ ନୁରୁଥିସି, ଅଣାଲି ହେଇ ଖୋଜୁଥିସି, ଭାଇଲ କେନ ଭେଟି ପକାମି। ସେ ନିର୍ମୋହୀ ଦବଦପାଲା ଜୀବନକେ, ସେ ନିର୍ମଲ କବିତାର ଝରନକେ ଚଘୁଥିସି, ଉତରୁଥିସି ବାର ବାର, କେଭେ ବଞ୍ଚିବାର ଲାଗି, କେଭେ ବଞ୍ଚାବାର ଲାଗି। ହଜୁଥିସି, ନସୁଥିସି, ଜିଉଁଥିସି, ମରୁଥିସି ବାର ବାର। କବିତାଟେ ଗୁନ୍ଥବାର୍ ଲାଗି, କବିତାଟେ ଗୁନ୍ଥବାର୍ ଲାଗି, ଜୀବନଟେ ପାଏବାର୍ ଲାଗି, ଜୀବନଟେ ପାଏବାର୍ ଲାଗି। ଧନ୍ୟବାଦ, ଜୁହାର।